ଶଶୀରେଖା ପେଟ ପୋଷିବା ପାଇଁ ଦାଦନ ଯାଇଥିଲା, ଆଉ ଶବ ହୋଇ ଘରକୁ ଫେରିଲା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ନରସିଂହପୁର ଗ୍ରାମର 25 ବର୍ଷୀୟା ଝିଅ ଶଶୀରେଖା ହେମ୍ବ୍ରମ ଜୀବିକା ଅନ୍ୱେଷଣରେ ଗତ ଜୁନ୍ ମାସରେ ଘରୁ ବାହାରି ଚେନ୍ନାଇସ୍ଥିତ ଏକ ସୂତାକଳରେ କାର୍ଯ୍ୟରତ ଥିଲେ। ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଚେନ୍ନାଇର ଏକ ଘରୋଇ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଥିଲା। ଦୁଃଖର ବିଷୟ, ସୋମବାର ବିଳମ୍ବିତ ରାତ୍ରିରେ ଚିକିତ୍ସାଧୀନ ଅବସ୍ଥାରେ ଶଶୀରେଖାଙ୍କର ମୃତ୍ୟୁ ହୋଇଛି। ଏ ଦୁଃଖଦ ଖବର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନର ସହଯୋଗରେ ଶଶୀରେଖାଙ୍କ ମରଶରୀରକୁ ଚେନ୍ନାଇରୁ ତାଙ୍କ ପୈତୃକ ଗାଁ ନରସିଂହପୁରକୁ ଆଣିବାର ବ୍ୟବସ୍ଥା କରାଯାଇଛି। ଜୀବିକା ପାଇଁ ଘରଠାରୁ ହଜାର ହଜାର କିଲୋମିଟର ଦୂରକୁ ଯାଇଥିବା ଜଣେ ଝିଅ ଆଜି ନୀରବ ଶରୀରରେ ନିଜ ମାଟିକୁ ଫେରିଛି। ଆଜି ମୃତ ଶରୀର ନିକଟରେ ବିଶିଷ୍ଟ ସମାଜସେବୀ ସଞ୍ଜୀବ କୁମାର ସାହୁ, ପୂର୍ବତନ ବିଜେପି ଜିଲ୍ଲା ଉପସଭାପତି ଗୋପୀନାଥ ରାମ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ମର ଶରୀରରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମୃତ ଶରୀରକୁ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କେନ୍ଦୁଝରରୁ ବରେନ୍ଦ୍ର କୁମାର ପରିଡ଼ାଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।